କୁହାଯାଏ, ମାନବ ସେବା ହିଁ ମାଧବ ସେବା। ମଣିଷମାନଙ୍କର, ମଣିଷ ଜାତିର ଆମେ ଯଦି ସେବା କରୁଛନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ତାହେଲେ ଏ ଭଗବାନଙ୍କୁ ଉପାସନା କରିବା ସହିତ ସମାନ। କାଲି ମୁଁ ମୟୂରଭଞ୍ଜର ଗୋଟିଏ ଟ୍ରାଇବାଲ୍ ଏରିଆରେ ଯାଉଥିଲି। ହଠାତ୍ ଦେଖିଲି କିଛି ଛୋଟ ଛୋଟ ପିଲାମାନେ, ସେମାନେ ତାଙ୍କ ଖେଳରେ ବହୁତ ବ୍ୟସ୍ତ ଥିଲେ। କ'ଣ ମନକୁ ଆସିଲା, ଚିନ୍ତା କଲି, ତାଙ୍କ ପାଖକୁ ଗଲି, ପିଲାମାନଙ୍କୁ ଏକାଠି କରିଲି, ତାଙ୍କୁ ହାଇଜିନିକ୍ କ୍ଲିନିଂ ଉପରେ ବୁଝେଇଲି, ତାଙ୍କ ସହିତ କିଛି ଆକ୍ଟିଭିଟିସ୍ କରିଲି, କେମିତି ସଫାସୁତୁରା ରହିବେ, ପରିଷ୍କାର କେମିତି ରହିବେ ଏବଂ ଆମେ ନିଜକୁ କିଭଳି ଗୋଟେ ସୁନ୍ଦର ଭବିଷ୍ୟତର ନାଗରିକ ହେବା ପାଇଁ ଆମେ ବର୍ତ୍ତମାନ ଠାରୁ ପ୍ରଚେଷ୍ଟା କରିବା, ସେଥିପାଇଁ ସେମାନଙ୍କୁ ମୁଁ କିଛି ଗୁଡ଼ିଏ ଏଜୁକେସନ୍ ତାଙ୍କୁ ଦେଲି। ପିଲାମାନଙ୍କୁ ବସେଇ ତାଙ୍କର ଗାଁର ଆଉ ଅନ୍ୟମାନେ ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ, ସେମାନଙ୍କୁ ଡାକି କିଛି ଆଲୋଚନା କରିଲୁ ଏବଂ ପରିଷ୍କାର ପରିଚ୍ଛନ୍ନ କିଭଳି ରହିବା ସେଥିପାଇଁ ତାଙ୍କୁ ବୁଝେଇ ସାରିବା ପରେ କେତେ ଗୁଡ଼ିଏ ପ୍ରାର୍ଥନା ଏବଂ ଖେଳ ଖେଳି ସେମାନଙ୍କୁ ନୈତିକ ଶିକ୍ଷା ଦେବାରେ ମୁଁ କାଲି ମୋ ଲେଭେଲରେ ବେଷ୍ଟ କରିଛି। ଆସନ୍ତୁ ଜାଣିବା, ଦେଖିବା କେତୋଟି ତାଙ୍କ ସହିତ ବିତିଥିବା ଅମୂଲ୍ୟ ମୁହୂର୍ତ୍ତ। ନମସ୍କାର।
Ready? Are you ready? Clap your hands. ଧର ଧର ବର୍ଷା କନକ ଭାଇ ଧର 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 କନକ ଭାଇ ଏକ ସିଟ୍ ପର ଏକ ଧର ଧର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସ୍ୱର୍ଗ, ସ୍ୱର୍ଗ, ସ୍ୱର୍ଗ କୋଉଠି? ଏଥର ଆଉଟ୍ ହେଇଯିବ। Okay, clap your hands.
ନମସ୍କାର, ମୋ ନାଁ ପଲ୍ଲବୀ ସିଂ। ମୁଁ ମୟୂରଭଞ୍ଜ ଜିଲ୍ଲାରୁ କହୁଛି, ଗଡ଼ମୁହାଁ। ସୁକାନ୍ତ ସାର୍ ଆସିଥିଲେ ଆଉ ଆମକୁ ବିଭିନ୍ନ ପ୍ରକାର ଖେଳ ଶିଖେଇଲେ, ପ୍ରାର୍ଥନା ଶିଖେଇଲେ, ଆମକୁ ଭଲ ଲାଗିଲା। ସବୁ ପିଲା ଏକଜୁଟ ହେଇକି ସୁକାନ୍ତ ସାର୍ ଆମକୁ କହିଲେ ସବୁ ପରିଷ୍କାର ପରିଚ୍ଛନ୍ନ ବିଷୟରେ।